ରାତି ପାହିଲେ ନୂଅ।ପଡାରେ ଅନୁଷ୍ଠିତ ହେବ ଉପନିର୍ବାଚନ। ଏହି ନିର୍ବାଚନରେ କିଏ ବାଜିମାତ କରିବ ତାକୁ ନେଇ ବହୁ କଳ୍ପନା ଜଳ୍ପନା ସୃଷ୍ଟି ହେଉଥିବା ବେଳେ ନୂଅ।ପଡାରେ ବିଜେପି ପାଇଁ ଜବରଦସ୍ତ ପ୍ରଚାର କରିଥିଲେ ଆସିକାର ଯୁବ ବିଜେପି ନେତା ତଥା ବରିଷ୍ଠ ସମାଜସେବୀ ଭଗବାନ ସାହୁ। ସେ ନିଜ ସୈନ୍ୟ ସାମନ୍ତଙ୍କ ସମେତ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଦ୍ୱାରା ଗଠିତ ହୋଇଥିବା ସରୋଜ ସେନାର ବଛା ବଛା ସଦସ୍ୟଙ୍କୁ ସାଥିରେ ନେଇ ଗାଁ ଗାଁ, ଘରକୁ ଘର ବୁଲି ବିଜେପି ପାଇଁ ପ୍ରଚାର କରିଥିଲେ। ଏପରିକି ବିଜେଡିର ବିଫଳତା ଓ କଂଗ୍ରେସର ମିଥ୍ୟା ପ୍ରତିଶ୍ରୁତିରେ କେହି ନ ପଡ଼ି ବିଜେପିକୁ ଭୋଟ ଦେବା ପାଇଁ ଭଗବାନ ସାହୁ ଭୋଟରଙ୍କୁ ନିବେଦନ କରିଥିଲେ, ଯାହାକି ବିଜେପିର ଜବରଦସ୍ତ ବିଜୟ ହେବ ବୋଲି ଭଗବାନ ସାହୁ କେଟିଭି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। Bureau report, KTV news.